ଆମ୍ଲାର ଚାହିଦା ମାର୍କେଟରେ ଏବେ ବହୁତ ବଢ଼ିଆ ଚାଲିଛି। ତ ସେ ଆମ୍ଲାକୁ ନେଇକି ଗୋଟେ ରେସିପି ତିଆରି କରିଛି। ତ ଏହାକୁ ଆପଣମାନେ ଇନଷ୍ଟାଣ୍ଟ ତିଆରି କରିପାରିବେ ଆଉ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଆମ୍ଲାରେ ତିଆରି କ୍ୟାଣ୍ଡି ତ ଖାଇବା ପାଇଁ ବହୁତ ବଢ଼ିଆ। ଆଉ ଏବେ ତ ଆମର ଶୀତ ଦିନ ଆସିଗଲାଣି, ପ୍ରାୟ ଲୋକକୁ ତ ଥଣ୍ଡା ବି ଧରିଥାଏ, ତ କାଶ ବି ହେଇଥାଏ। ତ ଏଇ ଆମ୍ଲାର ଯେଉଁ କ୍ୟାଣ୍ଡି ନା, ଏ ଇନଷ୍ଟାଣ୍ଟ ତିଆରି ହୁଏ ଯେ ନା, ତ କାଶ କି ସର୍ଦ୍ଦି ପାଇଁ ବି ବହୁତ ବଢ଼ିଆ କାମ ଦେଇଥାଏ। ତ ଡେରି ନକରି ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ସୁନ୍ଦର ରେସିପିଟିକୁ। ତ ଏଇ ଆମ୍ଲାରେ କ୍ୟାଣ୍ଡି ତିଆରି କରିବା ପାଇଁ ଫାଷ୍ଟ ଆମକୁ ଦରକାର ଆମ୍ଲା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି 200 ଗ୍ରାମ। ତ ଗୋଟେ କପ୍ରେ ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି। ୟାକୁ ଭଲ ଭାବରେ ଧୋଇ ନେଇଛି ଆଉ ଭଲସେ ୟାକୁ ପୋଛି ମଧ୍ୟ ନେଇଛି। ତ ୟାକୁ ଆମେ କ'ଣ କରିବା ନା, ଏବେ ଷ୍ଟିମ୍ କରିଦେବା। ୟାକୁ ଡାଇରେକ୍ଟ ଆପଣମାନେ ପାଣିରେ ଦେଇକି ଷ୍ଟିମ୍ କରିବେନି। ତ କ'ଣ ପାଇଁ କରିବେନି, ସେଇଟା ମୁଁ ଭିଡ଼ିଓର ପଛରେ କହିବି। ତ ଷ୍ଟିମର୍ ବଦଳରେ ଆପଣମାନେ ଯେକୌଣସି ଏମିତି ଜାଲିବାଲା ଯେଉଁ ବେଲା ଆସୁନି କି, ତାକୁ ମଧ୍ୟ ଆପଣମାନେ ନେଇପାରିବେ। ତ ଏଠି ଗୋଟେ ଗୋଟେ କରିକି ଆମ୍ଲା ତା ଭିତରେ ଆମେ ଦେଇଦେବା। ଆଉ ଦେଖିପାରୁଥିବେ, ଟିକେ ଛାଡ଼ି ଛାଡ଼ି କରିକି ଦେଇଛି, ପରସ୍ପରକୁ ଲାଗିଗଲେ ତ ସିଝିବା ପାଇଁ ଯଦି ଅସୁବିଧା ହୁଏ, ତ ସେଇ ପାଇଁ ମୁଁ ଟିକେ ଛାଡ଼ି ଛାଡ଼ି କରିକି ଦେଇଛି। ଆଉ ଏହାକୁ ହାଇ ଫ୍ଲେମ୍ରେ ଆମେ ଘୋଡ଼ଣୀ ଲଗେଇ ନେବା ଆଉ ହାଇ ଫ୍ଲେମ୍ରେ ଏହାକୁ 10ରୁ 15 ମିନିଟ୍ ପୁରା କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠୁ 10ରୁ 15 ମିନିଟ୍ ହେଇଗଲା ପରେ ମୁଁ ଆପଣଙ୍କୁ ଘୋଡ଼ଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତାର ଯେମିତି କୁଲା ଗୋଟେ ଗୋଟେ ନାହିଁ କି, ସିଏ ପୁରା ଫାଟି ଫାଟି ଗଲାଣି, ତାମାନେ ଭଲସେ ସିଝି ଯାଇଛି। ତ ୟାକୁ ଆମେ ଥଣ୍ଡା କରିନେବା। ଏଇଠି ଥଣ୍ଡା ହେଇସାରିଲା ପରେ ମୁଁ ପୁଣି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଇଜିଲି ହାତରେ ଧରି ହେଉଛି। ତ ଏମିତି ତାର ଗୋଟେ ଗୋଟେ ପାଖୁଡ଼ା ଯେମିତି ନୁହେଁ କି, ସେ କୁଲା ଗୋଟେ ଗୋଟେ କରିକି ଖସିଯିବ, ତ ସେଇଭଳିଆ ହିଁ ୟାକୁ ଆମେ ଖସି ନେବା। ଏଇଠି ଗୋଟେ ମିକ୍ସିଂ ଜାର୍ ନେଇଛି। ଏଇଥିରେ ମୁଁ ଚିନିକି ପାଉଡ଼ର କରିନେଇଥିଲି। ତ ୟାକୁ ମୁଁ ଆଉ ଧୋଇବିନି, ଡାଇରେକ୍ଟ ଏଇଠି ୟୁଜ୍ କରିବି। ତ ଆମ୍ଲାର ଯେଉଁ କୁଲା ନୁହେଁ କି, ତାକୁ ଏମିତି ଗୋଟେ ଗୋଟେ ତାର ପାଖୁଡ଼ା ଭଳିଆ ଏମିତି ବାହାର କରିନେବା। ଆଉ ମଝିରେ ଯେଉଁ ମଞ୍ଜିଟା ଦେଖାଯାଉନି, ସେ ମଝି ପରସେଣ୍ଟକୁ ଆମେ ବାହାର କରିନେବା। ତ ଠିକ୍ ସେ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକରେ ଆମ୍ଲାକୁ ଏମିତି ହିଁ ବାହାର କରିନେବି। ତ ଭଲସେ ଏହାକୁ ସିଝିବା ଦରକାର। ଏଠି ଦେଖନ୍ତୁ, ୟାକୁ ମୁଁ ଫିଙ୍ଗିଦେବି। ଏଇଠି ଦେଖନ୍ତୁ, ସବୁ ଯାକ ଆମ୍ଲାକୁ ମୁଁ ମଞ୍ଜିରୁ ବାହାର କରିନେଇଛି। ଏଠି ଦେଖନ୍ତୁ, ଆଉ ଏଇଥିରେ ମୁଁ ମିଶାଇ ନେବି 1.5 ଇଞ୍ଚ ପାଖାପାଖିରେ ଅଦା। ୟାକୁ ମୁଁ ଭଲସେ ଛେଞ୍ଚି ନେଇଛି। ତ ଛେଞ୍ଚିକି ହିଁ ପକାଇବେ, କାହିଁକିନା ଗ୍ରାଇଣ୍ଡିଙ୍ଗ କଲାବେଳେ ଯଦି ପିସ୍ ପିସ୍ କରିକି ଦେଉଛନ୍ତି, ଗୋଟେ ଅଧେ ରହିଗଲେ ପାଟିକି ଭଲ ଲାଗିବନି। ତ ଛେଞ୍ଚିକି ନହେଲେ ଗ୍ରେଟର ସାହାଯ୍ୟରେ ଗ୍ରାଇଣ୍ଡ କରିନିଅନ୍ତୁ। ଆଉ ଏଇଥିରେ ମୁଁ ହାଫ୍ ଚାମଚ ପକାଇ ନେଲି ଲୁଣ। ୟାକୁ ଫାଷ୍ଟ ମୁଁ ଭଲ ଟିକେ ମାନେ ଦରଦରା କରିକି ଫାଷ୍ଟ ଟିକେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ପ୍ଲେନ୍ ହେଇନାହିଁ, ଅଳ୍ପ ଟିକେ ଖଦଡ଼ା ଖଦଡ଼ା ଅଛି। ତ ଏହି ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଇଥିରେ ମୁଁ ଚିନି ଆଡ଼୍ କରିନେବି। ଯେତିକି ଆପଣମାନେ ଆମ୍ଲା ଦେଉଛନ୍ତି, ସେତିକି କ୍ୱାଣ୍ଟିଟିରେ ଚିନି ଆପଣମାନେ ୟୁଜ୍ କରନ୍ତୁ। ଚିନି ଜାଗାରେ ଚାହିଁଲେ ଗୁଡ଼ ବି ମଧ୍ୟ ଦେଇପାରିବେ, କିନ୍ତୁ ୟାଠାରୁ ଆଉ କମ୍ କରିବେନି। ତ ଯେଉଁ ମୁଁ ଏଠି 200 ଗ୍ରାମ ନେଇଥିଲି ଆମ୍ଲା, ତ ସେଇ 200 ଗ୍ରାମ ମୁଁ ଏଠି ଚିନି ନେଇଛି। ତ ୟାକୁ ଦେଖନ୍ତୁ, ଏଇଥିରେ ଦେଇନେବି ଆଉ ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ଦେଲେ ବି, ଚାହିଁଲେ ବି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଡାଇରେକ୍ଟ ୟାକୁ ଆମ୍ଲା ସହିତ ଗ୍ରାଇଣ୍ଡିଙ୍ଗ ନ କରିକି ବି ଫାଷ୍ଟ ଆମ୍ଲାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଯେତେବେଳେ କଢ଼େଇରେ ଏହାକୁ କୁକ୍ କରିବେ, ସେତେବେଳେ ମଧ୍ୟ ଚିନିକୁ ଦେଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ପୁରା ପ୍ଲେନ୍ କରିକି ପେଷ୍ଟ କରିନେଇଛି। ତ ଏଇଥିରେ ଟିକେ ବି ଆପଣମାନେ ପାଣି ଦେବେନି। ତ ଚେଷ୍ଟା କରିବେ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏବେ ଦେଖନ୍ତୁ, ମୋର ପେଷ୍ଟ ତ ରେଡ଼ି ହେଇଗଲା। ଗୋଟେ ଫ୍ରାଏ ପ୍ୟାନ୍ ନେଇ ନେଇଛି, ନନଷ୍ଟିକ୍ରେ ପ୍ୟାନ୍ ନେଇଛି। ଚାହିଁଲେ ଆପଣମାନେ ଅଲଗା କଢ଼େଇ ବି ମଧ୍ୟ ନେଇପାରିବେ, କିନ୍ତୁ ତଳେ ଟିକେ ଲାଗିଯିବାର ଚାନ୍ସ ଥାଏ। ତ ଯଦି ଆପଣମାନେ ଏମିତି ଫ୍ରାଏ ପ୍ୟାନ୍ ନେଉଛନ୍ତି ନନଷ୍ଟିକ୍ରେ, ତ ତଳେ ଟିକେ ଲାଗିବନି। ତ ୟାକୁ ଆମେ ଫାଷ୍ଟ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ କୁକ୍ ହେବା ପାଇଁ ଛାଡ଼ିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବା। ତ ଧ୍ୟାନ ଦେଉଥିବେ, ଯେତେବେଳେ ହାଇ ଫ୍ଲେମ୍ କରୁଛନ୍ତି ସେତେବେଳେ କଣ୍ଟିନ୍ୟୁ ଏହାକୁ ଚଲାଇବା ପାଇଁ, ନହେଲେ ତାର ତଳ ପଟରେ ଲାଗିଯିବାର ଚାନ୍ସ ଅଛି। ତ ଏବେ ମୁଁ କହିବି, ଯେଉଁ ଆମ୍ଲାକୁ ଆମେ ଷ୍ଟିମ୍ କରିଲେ ଡାଇରେକ୍ଟ ପାଣିରେ କ'ଣ ପାଇଁ ପକାଇଲେନି? ତ ଡାଇରେକ୍ଟ ପାଣିରେ ପକାଇକି ସିଝିଲେ କ'ଣ ହେଇଥାଏ? ଫାଷ୍ଟ ତ ଆମକୁ ଯେତେବେଳେ ଏଇ ସମୟରେ ଯେଉଁ ଆମେ କୁକ୍ କରିବା, ଅଧିକ ସମୟ ଲାଗିଥାଏ ପାଣି ମରିବା ପାଇଁ। ଆଉ ଦ୍ୱିତୀୟତଃ ଆମର ଯେଉଁ ଆମ୍ଲାରେ ଯେଉଁ ଭିଟାମିନ୍ ଥାଏ, ଯାହା ବି ଇଏ ଥାଏ, ସେଇଥିରେ ପାଣିରେ ସବୁ ନଷ୍ଟ ହେଇଯାଇଥାଏ। ତ ପାଣି ଯଦି ବି ଆପଣମାନେ ଡାଇରେକ୍ଟ ପାଣିରେ ପକାଇକି ସିଝିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ କମ୍ ମାତ୍ରାରେ ପାଣି ଦିଅନ୍ତୁ। ଯେମିତିକି ଅଳ୍ପ ଟିକେ ପାଣି ଦେବେ, ସିଝିଯିବ, ପ୍ଲସ୍ ସେଇ ପାଣି ହିଁ ଆପଣମାନେ ୟୁଜ୍ କରିପାରିବେ। ସେ ପାଣିକି ଟୋଟାଲ୍ ଆପଣମାନେ ଫିଙ୍ଗିବେନି। ତ ଏବେ ଦେଖନ୍ତୁ, ଟିକେ ଡୋରେ ପରିଣତ ହେଇଗଲା ପରେ ମୁଁ ଏଇଥିରେ ଗୋଟିଏ ଚାମଚ ପକାଇ ନେଉଛି ଲେମ୍ବୁର ରସ। ତ ଲେମ୍ବୁ ରସ ଦେଇଥିଲେ କ'ଣ ହେଇଥାଏ ନା, ଆମ୍ଲା ଯେଉଁ ଆମର ଟିକେ କଷିଡ଼ିଆ ଲାଗିଥାଏ ନା, ତାହା ଭଲ ଲାଗିଥାଏ। ତ ଲେମ୍ବୁରେ ତାର କଷିଡ଼ିଆ ଅଂଶଟା ପଡ଼ିଯାଇଥାଏ। ତ ଏବେ ଦେଖନ୍ତୁ, ଏବେ ଇଏ ଗୋଟେ ଡୋରେ ପରିଣତ ହେଇଗଲାଣି। ତ ଏହି ଷ୍ଟେଜ୍ରେ ଆମେ ବନ୍ଦ କରିବା। ପାଖାପାଖି ମୋତେ 10 ମିନିଟ୍ ଲାଗିଥିଲା ଏତିକକୁ କୁକ୍ କରିବା ପାଇଁ।
ତ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍କୁ ଗୋଟେ ବାହାର କରିନେଇଥିଲି। ଆଉ ଟିକେ ମୋ ପାଖରେ ସମୟ କମ୍ ଥିଲା ବୋଲି ମୁଁ ୟାକୁ ଅଳ୍ପ ସମୟ ପାଇଁ ଫ୍ରିଜରେ ରଖିଦେଇଥିଲି, ଯାହାଫଳରେ ଭଲ ଭାବରେ ଥଣ୍ଡା ହେଇଯିବ ବହୁତ ଶୀଘ୍ର। ତ ଏବେ ଭଲସେ ଥଣ୍ଡା ହେଇଗଲାଣି, ୟାକୁ ମୁଁ ସାଇଡ଼୍କୁ ରଖିନେଉଛି। ଆଉ ପାଖରେ ଯେଉଁ ରଖିଛି ଦେଖିପାରୁଥିବେ, ଚିନିର ପାଉଡ଼ର ତିଆରି କରିକି ୟାକୁ ରଖିଛି। ତ ଏବେ ଆମେ ଏଇଥିରୁ ଅଳ୍ପ ଟିକେ ଟିକେ do ତିଆରି କରିକି ନେବା। ଆଉ ଯଦି ହାତକୁ ପୁରା ଚିପଚିପା ଲାଗୁଛି, ତାହେଲେ ଏମିତି ଟିକେ ସୁଗରର ମାନେ ଚିନି ପାଉଡ଼ର ହାତ ଏମିତି ଟିକେ ଟିକେ କରିନିଅନ୍ତୁ। ଆଉ ଛୋଟ ଛୋଟ ଗୋଲିଆ ଯେଉଁ ଆମେ ତିଆରି କରିବା ନା, ଛୋଟ ବଡ଼ ଆପଣଙ୍କ ହିସାବରେ ଆପଣମାନେ ନିଅନ୍ତୁ। ତ ଛୋଟ ଛୋଟ ନେଇଥିଲେ ଠିକ୍ ଚକୋଲେଟ୍ ଭଳିଆ ଦେଖାଯାଇଥାଏ। ତ ସେଥିପାଇଁ ମୁଁ ଟିକେ ଛୋଟ ଛୋଟ ବଲ୍ସ ନେଇ ନେଇଛି। ତ ଅଳ୍ପ ଟିକେ ଟିକେ ନେଇ ନେଉଛି ଆଉ ଏଇ ଚିନିର ପାଉଡ଼ର ଉପରେ ପକାଇ ନେଉଛି। ତାପରେ ୟାକୁ ଭଲସେ ମୁଁ ଏହାର ଗୋଟେ ସେପ୍ ଦେଇଦେବି। ତ ଅଳ୍ପ ଟିକେ ଆପଣଙ୍କୁ ଦେଖାଇବା ପାଇଁ ଫାଷ୍ଟ କିଛିଟା ମୁଁ ଏମିତି do ଚିନି ଉପରେ ପକାଇ ନେଉଛି। ତାପରେ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ବନେଇ ନେବି। ତ ଦେଖନ୍ତୁ, ଏଇଠି ୟା ଉପରେ ପକାଇ ସାରିଲା ପରେ ୟାକୁ ମୁଁ ସାର୍କିଲ୍ର ସେପ୍ ନହେଲେ ତ ସିଲିଣ୍ଡରର ସେପ୍ ଆପଣଙ୍କ ପସନ୍ଦରେ ଆପଣମାନେ ଦେଇପାରିବେ। ତ ଚିନିରେ ଏମିତି କୋଟ୍ କରିନେବେ ଆଉ ୟାକୁ ଭଲସେ ଗୋଟେ ସାର୍କିଲ୍ର ସେପ୍ ମୁଁ ଦେଇଦେନି। ଦେଖନ୍ତୁ, କେତେ ସୁନ୍ଦର ବନିକି ଫଟାଫଟ ଆମର ରେଡ଼ି ହେଇଗଲା। ତ ଯଦି ଆପଣ ଏଥିରେ ଚିନି ବଦଳରେ ଯଦି ଗୁଡ଼ ଦେଉଛନ୍ତି ନା, ତ ଗୁଡ଼ ଦେହ ପାଇଁ ଆହୁରି ବଢ଼ିଆ। ତ ଏହାର କଲର୍ ବି ଟିକେ ବ୍ଲାକ୍ ବ୍ଲାକ୍ ଆସିବ, ତ ଦେଖିବା ପାଇଁ ଆହୁରି ବଢ଼ିଆ ଲାଗିବ। ଯେହେତୁ ମୋ ପାଖରେ ଗୁଡ଼ ନଥିଲା, ତ ସେଥିପାଇଁ ଏଠି ମୁଁ ଚିନିରେ ୟୁଜ୍ କରିଛି। ବଟ୍ ଗୁଡ଼ରେ ବି ତିଆରି କଲେ ଯେଉଁ ପଛରେ ଚିନିର ଗୁଣ୍ଡ ଆମେ ଦେଉଛେ ନା, ସେଇଟା ପଛରେ ଆପଣମାନେ ଚିନିର ଗୁଣ୍ଡ ହିଁ ୟୁଜ୍ କରିବେ, କାହିଁକିନା ଗୁଡ଼ରେ ଗୁଣ୍ଡ ତ ଏଠି ୟୁଜ୍ କରିହେବନି ନା। ତ ଯେତେବେଳେ ୟାକୁ କୁକ୍ କରୁଛନ୍ତି, ସେଇ ସମୟରେ ଆପଣମାନେ ଚିନି ବଦଳରେ ଗୁଡ଼ ନିଶ୍ଚିତ ଭାବରେ ଦେଇପାରିବେ, ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଆସିବ। ତ ଆମ୍ଲା ଆମ ଦେହ ପାଇଁ ବହୁତ ବଢ଼ିଆ। ତ ତା ସହିତ ଆମେ ଏଥିରେ ଅଦା ପକାଇଛେ, ତ ସିଏ ବି ଆମ ଦେହ ପାଇଁ ବହୁତ ଭଲ। ତ ନିଶ୍ଚିତ ଭାବରେ ଥଣ୍ଡା ଦିନରେ, ଏଇ ଯେଉଁ ଶୀତ ଦିନରେ ଯେଉଁ ଥଣ୍ଡା ଧରୁଛି, ତ ସେଇଥିରେ ଆପଣମାନେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଇଠି ଦେଖନ୍ତୁ, ଠିକ୍ ସେ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ଗୋଲିଆ ବନେଇକି ରେଡ଼ି କରିନେଇଛି। ତ ଇଏ ଟିକେ ହାଲକା ନରମ ଅଛି, ୟାକୁ ଆପଣମାନେ ଫ୍ରିଜରେ ରଖିନିଅନ୍ତୁ, ଭଲ ଭାବରେ ସେଟ୍ ହେଇଯିବ। ତ ୟାକୁ ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ରଖିକି ମଧ୍ୟ ଖାଇପାରିବେ। ତ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟରେ ଜଣାଇବେ। ସେତେ ପର୍ଯ୍ୟନ୍ତ ରହିଲି।